ଭାରତ ପାକିସ୍ତାନର ଚାରିପଟକୁ ପ୍ରଚଣ୍ଡ ପ୍ରହାର କରୁଛି। ତେବେ ଭାରତୀୟ ସେନା ପାକିସ୍ତାନର ଆତଙ୍କବାଦୀଙ୍କୁ କଡ଼ା ଜବାବ ମଧ୍ୟ ଦେଉଛନ୍ତି। ତେବେ ଏହାରି ଭିତରେ ଅପଡେଟ୍ ଆସୁଛି ଯେ ଯେତେବେଳେ ସୀମାବର୍ତ୍ତୀ ଗତକାଲି ରାତିରେ ଯେଉଁ ଘମାଘୋଟ ଲଢ଼େଇ ହେଲା, ପାକିସ୍ତାନ ଜମ୍ମୁ ଉପରେ ଆକ୍ରମଣ କଲା ଏବଂ ଭାରତ ଲାହୋର ତାପରେ ସିଆଲକୋଟରେ ମଧ୍ୟ ଆକ୍ରମଣ କରିଥିଲା। ତେବେ କୁହାଯାଇଥିଲା, ଭାରତ କହୁଛି ଯେ ଆକ୍ରମଣ କରିବୁ ନାହିଁ, ଯଦି ପାକିସ୍ତାନ ଆକ୍ରମଣ କରେ, ଦୁଃସାହସ କରେ, ତେବେ ଆକ୍ରମଣ କରିବୁ। ତେବେ ପାକିସ୍ତାନ ଗତକାଲି ରାତିରେ ଯେଉଁ ଚାଞ୍ଚଲ୍ୟ ଖେଳେଇଲା, ଯେଉଁ ଦୁଃସାହସ କଲା ଭାରତ ଉପରେ ଆକ୍ରମଣ କରି, ତାର ପରିଣାମ ସେ ଭୋଗିଛି, ପାକିସ୍ତାନ ଭୋଗିଛି। ତେବେ ବର୍ତ୍ତମାନ ଅପଡେଟ୍ ଆସୁଛି ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ କଥା ହୋଇଛନ୍ତି। ସୀମାବର୍ତ୍ତୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। କ'ଣ କଥା ହେଇଛନ୍ତି ନା, ଗତକାଲି ରାତିରେ କ'ଣ ଘଟିଥିଲା, କିଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, କେମିତି ଜବାବ ଦେଇଛନ୍ତି, ପୁରା ସ୍ଥିତି ସମ୍ପର୍କରେ, ଏସବୁ ସ୍ଥିତି ସମ୍ପର୍କରେ ଅପଡେଟ୍ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଏସ୍ଏଫ୍, ସିଆଇଏସ୍ଏଫ୍ ଡିଜିଙ୍କ ସହ କଥା ହୋଇଛନ୍ତି ଅମିତ ଶାହା। ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ଏବଂ କାଲି ଯେତେବେଳେ ପାକିସ୍ତାନ 50ଟି ଡ୍ରୋନ୍ ଭାରତ ଉପରେ ଛାଡ଼ିଥିଲେ ଏବଂ ଭାରତ ଏହି ସବୁ ଡ୍ରୋନ୍କୁ ଧ୍ୱଂସ କରିଛି, କାରଣ ଭାରତର ଯେତେବେଳେ ଏୟାର ସିଷ୍ଟମ ଡିଫେନ୍ସ ଆକ୍ଟିଭ ରହିଛି ଏବଂ କାଲି ରାତିରେ ଯେଉଁ 45ଟି 50ଟି ଡ୍ରୋନ୍ ବସିଥିଲା ଏବଂ ଏୟାର ଡିଫେନ୍ସ ସିଷ୍ଟମ S-400 ମାଧ୍ୟମରେ ଧ୍ୱଂସ କରାଯାଇଛି। ତେବେ କୁହାଯାଉଛି ପାକିସ୍ତାନକୁ କଡ଼ା ଜବାବ ଦେଉଛି ଭାରତ ଏବଂ ଏକ ପୋଷ୍ଟ ମଧ୍ୟ ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଉଛି ଯେ ଭିକ ମାଗିଲାଣି ପାକିସ୍ତାନ, ପାକିସ୍ତାନ ନିଜ ବନ୍ଧୁ ରାଷ୍ଟ୍ରଙ୍କ ଠାରୁ ସହାୟତା ମାଗୁଛି। ତେବେ ଏକ ଟ୍ୱିଟରରେ ଯାହା ଟ୍ୱିଟ୍ ଆସୁଛି, Economic Affairs Division, Government of Pakistan ପକ୍ଷରୁ ଏକ ଟ୍ୱିଟ୍ ଯାହା ଜାରି କରାଯାଇଛି, ଯେ ଲେଖାଯାଇଛି ସେଥିରେ କ'ଣ ଟ୍ୱିଟ୍ କରାଯାଇଛି, "Official account of the Ministry of Economic Affairs, Economic Affairs Division, Government of Pakistan post a tweet. Government of Pakistan appeals to international partners for more loans after heavy losses inflicted by enemy. Amid escalating war and stocks crash, we urge international partners to help de-escalate." ତେବେ କୁହାଯାଉଛି ଏଇ ଟ୍ୱିଟ୍ ଯାହା ମୁଁ ବର୍ତ୍ତମାନ ସମୟରେ ପଢ଼ୁଥିଲି ଯେ ଯେତେବେଳେ କିଛି ଦିନ ଆକ୍ରମଣ ପରେ ପାକିସ୍ତାନ ପାଖରେ ଆଉ କିଛି ନାହିଁ, ସେ ଖାଲି ହାତରେ ବସିଛି, ତେବେ ବନ୍ଧୁ ରାଷ୍ଟ୍ରଙ୍କୁ ଋଣର ସହାୟତା ମାଗୁଛି ପାକିସ୍ତାନ। ସେଥିପାଇଁ ଏକ ଟ୍ୱିଟ୍ ମଧ୍ୟ ଜାରି ହୋଇଛି, ଯାହା Economic Affairs Division, Government of Pakistan ପକ୍ଷରୁ ଯେଉଁ ଟ୍ୱିଟ୍ ଗୋଟେ ଜାରି କରାଯାଇଛି, ମୁଁ ଆପଣଙ୍କୁ ପଢ଼ି ଶୁଣୁଥିଲି ଯେ ଲେଖାଯାଇଛି, "Government of Pakistan appeals to international partners for more loans after heavy losses inflicted by enemy. Amid escalating war and stock crash, we urge international partners to help de-escalate." ତେବେ କୁହାଯାଉଛି ଯେତେବେଳେ ପାକିସ୍ତାନ ଜାଣିଶୁଣି ଭାରତ ଉପରେ ଆକ୍ରମଣ କରୁଛି, କାରଣ ଜାଣିଛି ପାକିସ୍ତାନ ଯେ ଭାରତ ଉପରେ କ୍ରୂର ଦୃଷ୍ଟି ପକାଇଲେ କ'ଣ ପରିଣାମ ହେବ, ତାହା ମଧ୍ୟ ଭୋଗୁଛି। ଅନ୍ୟପଟେ ପାକିସ୍ତାନର ପ୍ରଧାନମନ୍ତ୍ରୀ ମଧ୍ୟ ଏହି ସମୟରେ କୁଆଡ଼େ ଚାଲି ଯାଇଛନ୍ତି, ଅନ୍ତର୍ଧ୍ୟାନ ହେଇଛନ୍ତି, ରହସ୍ୟଜନକ ଅନ୍ତର୍ଧ୍ୟାନ ହେଇଛନ୍ତି, ତାହା ମଧ୍ୟ କାହା ପାଖରେ ସୂଚନା ନାହିଁ, ତାଙ୍କ ସହ ଯୋଗାଯୋଗ ମଧ୍ୟ କରାଯାଇ ପାରୁନାହିଁ। ଏବଂ ପାକିସ୍ତାନ ତ ଦୁର୍ବଳ ଦେଶ ଏବଂ ଏଠୁ ଜଣାପଡ଼ିଗଲା ପାକିସ୍ତାନର ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ସେହବାଜ ସରିଫ, ସେ ଜଣେ ଦୁର୍ବଳ ବ୍ୟକ୍ତିତ୍ୱ ମଧ୍ୟ। କାରଣ ଏହି ପରିସ୍ଥିତିରେ ଯେତେବେଳେ ଭାରତ ଘନ ଘନ ବୈଠକ ଡାକୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ବସୁଛି, ସିଡିଏସ୍ ଅନିଲ ଚୌହାନ କୁହନ୍ତୁ, NSA, national security adviser Ajit Doval ମଧ୍ୟ ଟିକି ନିକି ଖବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଉଛନ୍ତି ଏବଂ ଭାରତ କେମିତି ଆଟାକ୍ କରିବ, ପାକିସ୍ତାନ ଆଟାକ୍ କଲେ ଭାରତର ଆକ୍ସନ କ'ଣ ରହିବ, ସମସ୍ତ ଉପରେ ଯେତେବେଳେ ବୈଠକ ବସୁଛି, ସର୍ବଦଳୀୟ ବୈଠକ, ରୁଦ୍ଧଦ୍ୱାର ବୈଠକ ବସୁଛି, କିନ୍ତୁ ପାକିସ୍ତାନର ଓଲଟା ପରିସ୍ଥିତି ଦେଖାଯାଉଛି। ତେବେ ଏଇଥିରୁ ଜାଣିପାରୁଥିବେ ଭାରତ ଏବଂ ପାକିସ୍ତାନ ଭିତରେ ପାର୍ଥକ୍ୟ କ'ଣ। ଯେତେବେଳେ ଏମିତି ଉତ୍ତେଜନା ପରିସ୍ଥିତି ଭାରତ ଏବଂ ପାକିସ୍ତାନ ଭିତରେ, ପାକିସ୍ତାନ କ'ଣ କରୁଛି ଏବଂ ଭାରତ କ'ଣ କରୁଛି, ଭାରତ ଯେତେବେଳେ ବୈଠକ କରୁଛି ଭାରତର ଜନତା କେମିତି ସୁରକ୍ଷିତ ରହିବେ ଏବଂ ପାକିସ୍ତାନ ଯେତେବେଳେ ଭାରତ ଉପରେ ଆକ୍ରମଣ କରିବ ଭାରତ ସେତେବେଳେ କ'ଣ ପ୍ରତି ଆକ୍ରମଣ କରିବ, କେମିତି ତାର ପ୍ରତିଶୋଧ ନେବ, ସେ ବିଷୟରେ ଯେତେବେଳେ ଚିନ୍ତା କରୁଛି ଭାରତ, ଅନ୍ୟପଟେ ପାକିସ୍ତାନ ଯଦି କହିବା ପାକିସ୍ତାନର ତରିକା ମଧ୍ୟ ଆମେ ଦେଖୁଛନ୍ତି କେମିତି ପାକିସ୍ତାନର ମୁଖିଆ କୁଆଡ଼େ ପଳେଇ ଯାଉଛନ୍ତି, ତାଙ୍କର ପ୍ରେସମିଟ୍ ମଧ୍ୟ କରୁଛନ୍ତି, ସେନା ମୁଖ୍ୟ ପ୍ରେସମିଟ୍ କରୁଛନ୍ତି, କିନ୍ତୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ନାହାନ୍ତି ସେ ବୈଠକରେ। ତେବେ ଏଠୁ ସଫା ସଫା ଜଣାପଡ଼ୁଛି ଏବଂ ପାକିସ୍ତାନ ମଧ୍ୟ ସୋସିଆଲ ମିଡ଼ିଆରେ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ପୋଷ୍ଟ କରୁଛି ଯେ ଭାରତର ଆକ୍ରମଣ ଦେଖି ପାକିସ୍ତାନ ଏବେ ପରିସ୍ଥିତି କ'ଣ, ପାକିସ୍ତାନ ଛାନିଆ ପରିସ୍ଥିତି ହେଇଗଲାଣି। ଏସବୁ ମଧ୍ୟ ଖୋଲାଖୋଲି ଭାବରେ ନ କଲେ ବି ସୋସିଆଲ ମିଡ଼ିଆରେ ପାକିସ୍ତାନ ପରୋକ୍ଷ ଭାବରେ ପୋଷ୍ଟ କରୁଛି ଯେ ଭାରତର ଆକ୍ରମଣ ଦେଖି ପାକିସ୍ତାନ କେତେ ଛାନିଆ, ତାହାକୁ ମଧ୍ୟ ଜଣାଉଛି ସୋସିଆଲ ମିଡ଼ିଆରେ ପାକିସ୍ତାନ ପରୋକ୍ଷ ଭାବରେ। ତେବେ ଏଠି କୁହାଯାଇପାରିବ, ଯେତେବେଳେ ଭାରତ ସବୁ ପ୍ରକାରର ବୈଠକ, ସବୁ ପ୍ରକାରର ବନ୍ଦୋବସ୍ତ କରୁଛି, ଭାରତର ଆଗାମୀ ଆକ୍ସନ କେମିତି ଅତି ଭୟଙ୍କର ହେବ ପାକିସ୍ତାନ ପ୍ରତି, ତାହାର ମଧ୍ୟ ଏକ ଷ୍ଟ୍ରାଟେଜି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଭାରତ। କିନ୍ତୁ ଏସବୁ ଦେଖି ଜାଣି ପାକିସ୍ତାନ ପୁଣି ଭାରତ ସହିତ ଆକ୍ରମଣ କରୁଛି ଏବଂ ଭାରତର ପାକିସ୍ତାନ ଯାହା ବି କିଛି ଡ୍ରୋନ୍ ଆଟାକ୍ କରୁଛି, ମିସାଇଲ୍ ଛାଡ଼ୁଛି, ପାକିସ୍ତାନର ଏୟାର ଡିଫେନ୍ସ S-400 ତାକୁ କେମିତି ଧ୍ୱଂସ କରୁଛି ଏବଂ ଭାରତର ଏୟାର ସିଷ୍ଟମ ଡିଫେନ୍ସ କେତେ ସକ୍ରିୟ ଅଛି, ତାହା ମଧ୍ୟ ପାକିସ୍ତାନ ଜାଣିସାରିଛି। ତେବେ ଦେଖାଯାଉ ଆଗାମୀ ଆମେ ତ ଦିନ ତମାମର ଅପଡେଟ୍ ଆପଣମାନଙ୍କ ପାଖରେ ରଖିବୁ, କିନ୍ତୁ ବର୍ତ୍ତମାନର ଅପଡେଟ୍ ଯାହା ଆସୁଛି, ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ସହିତ କଥା ହେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଗତକାଲି ରାତିର ସ୍ଥିତି ଏବଂ ସ୍ଥିତିକୁ ନେଇ ରାତିରେ କିଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, କେମିତି ଜବାବ ଦେଇଛି, ପୁରା ସ୍ଥିତି ସମ୍ପର୍କରେ ତାଜା ଅପଡେଟ୍ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଏସ୍ଏଫ୍ ସିଆଇଏସ୍ଏଫ୍ର ଡିଜିଙ୍କ ସହିତ କଥା ହେଇଛନ୍ତି। ବିଏସ୍ଏଫ୍ ସିଆଇଏସ୍ଏଫ୍ ଡିଜିଙ୍କ ସହିତ କଥା ହେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେବେ ଦେଖାଯାଉ ଆଗାମୀ ପଦକ୍ଷେପ କ'ଣ ରହୁଛି ଭାରତ ସରକାରଙ୍କର ଏବଂ ପାକିସ୍ତାନକୁ କେମିତି ମୁହଁତୋଡ଼ ଜବାବ ଦେଉଛନ୍ତି, ତାହା ଦେଖିବା ବାକି ରହିଲା। ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।